ଆମେ ହେଉଛୁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ। 2017ରୁ ଆମେ ପୋଷ୍ଟିଂ ପାଇଥିଲୁ, କିନ୍ତୁ ଆମର MGNREGSରେ ଆମକୁ ସୋସିଆଲ ଅଡ଼ିଟ୍ କରିବା ପାଇଁ ଦିଆଯାଉଥିଲା, ଯେଉଁଟାକି ସରକାର ଆମର ଯେଉଁ ଦାଦନ ଖଟିବା ପାଇଁ ପିଲାମାନେ ବାହାରକୁ ପଳାଉଛନ୍ତି, ଯାଇକି ସେଠି କ'ଣ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସରକାର ବହୁତ ହଇରାଣ ହେଇକି ତାଙ୍କୁ ଆଣିବାକୁ ପଡ଼ୁଥିଲା। ତ ସରକାରଙ୍କର ଗୋଟେ ଚିନ୍ତା ହେଲା ଯେ ଆମେ ନିଜର ଗାଁରେ ତାଙ୍କୁ କେମିତି ରୋଜଗାରର ପନ୍ଥା ଦେଇପାରିବୁ। ତ ସେଥିପାଇଁ ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନର କାମ ଦେବା ପାଇଁ ସରକାର ନିଷ୍ପତ୍ତି କଲେ। ନିଷ୍ପତ୍ତି କଲେ ସତ, କିନ୍ତୁ ତାଙ୍କୁ ସତରେ ସେମାନେ ଠିକ୍ସେ କାମ ପାଉଛନ୍ତି କି ନାହିଁ, ସେମାନେ ଠିକ୍ସେ ରୋଜଗାର ପାଉଛନ୍ତି କି ନାହିଁ, ପଇସା ପାଉଛନ୍ତି କି ନାହିଁ, ଏ ଯାକ ତଦାରଖ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ VRP ଭଉଣୀଙ୍କୁ ପୋଷ୍ଟିଂ ଦେଲେ। 2017ରେ ନିଯୁକ୍ତି ପାଇଲେ ସାର୍। 6 ମାସ ଥରେ ଅଡ଼ିଟ୍ ହୁଏ MGNREGS, 7 ଦିନ ଗୋଟେ ପଞ୍ଚାୟତକୁ 7 ଦିନ, ତିନିଟା ପଞ୍ଚାୟତ ହେଉଛି ସାର୍। ତ 6 ମାସରେ ଆମର ଦୁଇଥର ଅଡ଼ିଟ୍ ହେଉଛି। ଆମର ଫାଷ୍ଟ ଥିଲା ସାର୍ 275 ଥିଲା ଆମର କାର୍ଯ୍ୟ ଇଏଟା, ଆଉ ଆମର TADAଟା ଥିଲା ଆମର 75 ଟଙ୍କା, 300 ଟଙ୍କା ହେଉଥିଲା। ତାପରେ 100 ଟଙ୍କା ବଢ଼େଇଥିଲେ। ତା 100 ଟଙ୍କା ବଢ଼େଇ ଆମେ ଠିକ୍ସେ ଯାହାହେଲେ ବି 6 ମାସ ଡେରି ହେଲେ ବି ପଇସା ଟିକେ ପାଉଥିଲୁ। ତାପରେ 2000 ଯେଉଁ ଆମର 22-23 ହେଲା ପରେ ଆମର ଆଉ ଟୋଟାଲ୍ ପଇସାଟା ବନ୍ଦ ହେଇଗଲା ସାର୍, ବନ୍ଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଆମେ କରିଥିଲୁ ସାର୍ 2000, ସେଇଟା ଆମର 20-21ରେ କରିଥିଲୁ। ତାର ପେମେଣ୍ଟ ଆସିଲା କେବେ ସାର୍? ଏବେ ଯେଉଁ ବାଇ ଇଲେକ୍ସନ୍ ହେଲା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ମାନେ ଗୋଟେ ଗୋଟେ VRP ପିଛା ଗଲା 75,000, 60, 50,000, 60,000, 40,000 ଗଲା। କିନ୍ତୁ ଆମର ଆଉ ବାକି 29ଟା ଡିଷ୍ଟ୍ରିକ୍ଟରେ କାହାର 400, କାହାର 500, ମୋର ତ 500 ଆସିଛି ସାର୍। ସେଟା ସେ ସରକାର ଜାଣିଥିବେ ସାର୍, ସେ କ'ଣ ପାଇଁ ଏମିତି ପଦକ୍ଷେପ ନେଲେ ଆମେ ବି ତ ଜାଣିନୁ। କାହିଁକିନା ଯଦି ଘର ଯଦି ଆସିଛି ମାନେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ ତ ଆସିଛି ନା, କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏକା ହାଏଷ୍ଟ ଘର ଆସିନି। ଯଦି ତାକୁ ସେଟା ଆମେ ବି ଆଜି ପର୍ଯ୍ୟନ୍ତ ପାଉନୁ ସାର୍। ତଦନ୍ତ କରିକି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ କାହିଁକି ଦେଲେ ସେ ପଇସାଟା? ଅଲଗା VRP ମାନେ ତ ପାଇଲେ ନାହିଁ। ନୂଆପଡ଼ା ଇଲେକ୍ସନ୍ ଥିଲା, ଇଲେକ୍ସନରେ ଯଦି ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ଯଦି ହାଏଷ୍ଟ କରିଦେବୁ ତାହେଲେ ଆମର କିଛି ଗୋଟେ ହେବ ବୋଲି ତାଙ୍କର ଗୋଟେ ଆଶା ଥିଲା।